ନମସ୍କାର ଦର୍ଶକ ବନ୍ଧୁ, ଏଲ୍ ପ୍ରଧାନ ବ୍ଲକ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲୁ ଛତୁ ବେଡ଼ କେମିତି ପ୍ରସ୍ତୁତ ହୁଏ। ଛତୁ ବେଡ଼ ପ୍ରସ୍ତୁତ ହେଲା ପରେ 25 ଦିନ ପରେ ବେଡ଼ଟାକୁ ଆମେ ଖୋଲିଲୁ। ଖୋଲିଲା ପରେ ଛୋଟ ଛୋଟ ଗଜୁରି ଥିଲା। ଏବେ କିନ୍ତୁ 3 ଦିନ ପରେ ଏଇଭଳି ଫୁଟିଆ ଛତୁ ଫୁଟିବା ଆରମ୍ଭ ହେଇଛି। ଦେଖନ୍ତୁ, ଏଇଭଳି ଆରମ୍ଭ ହେଇଛି। ଧୀରେ ଧୀରେ ଛତୁ ସବୁ ଫୁଟୁଛି, କଢ଼ ବି ବାହାରୁଛି। ଦେଖନ୍ତୁ, ଖୋଲିବାର 5 ଦିନ ପରେ ଅଧିକ କଢ଼ ଫୁଟି ଚାଲିଛି। ବର୍ତ୍ତମାନ ଆଗ ଅପେକ୍ଷା ଅଧିକ କଢ଼ ଫୁଟୁଛି। ଧୀରେ ଧୀରେ ଛତୁ ଗୁଡ଼ିକ ବଡ଼ ହେବାରେ ଲାଗିଛି। ଦିନ ପରେ ଛତୁ ଗୁଡ଼ିକ ଏଇଭଳି ବଡ଼ ହେବା ଲାଗିଛନ୍ତି। ଛତୁ ଗୁଡ଼ିକ ଦେଖନ୍ତୁ, ଏହାକୁ ଟଙ୍ଗେଇ ରଖିଲେ ଯାହାଫଳରେ କି ଛତୁ ଆଘାତ ଲାଗିବନି କିମ୍ବା ନଷ୍ଟ ହେବନି, ଏଇଥିପାଇଁ ଆମେ ଟଙ୍ଗେଇ ରଖିଛୁ। ଦେଖନ୍ତୁ, ଫୁଲ ଭରି ଧୀରେ ଧୀରେ ଫୁଟିବାରେ ଲାଗିଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଛତୁ ବେଡ଼େ ଯେମିତି ଫୁଲ ଫୁଟିଲା ଭଳିଆ ଛତୁ ଫୁଟିଛି। ଆପଣମାନେ ଦେଖିପାରୁଥିବେ, ଫୁଲ ଯେମିତି ଫୁଟେଇ ସେଇଭଳିଆ ଛତୁ ବେଡ଼େ ଫୁଲ ଫୁଟିଛି। 10 ଦିନ ପରେ ଛତୁ ଗୁଡ଼ିକ ଏହିପରି ହେଇଯାଇଛି। ଦେଖନ୍ତୁ, ଧୀରେ ଧୀରେ ବଡ଼ ହେଇଯାଇଛନ୍ତି। ଇଏ ଆଉ 2 ଦିନ ପରେ ତୋଳା ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦବାଇ ଦେଲା ପରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପଶିବ। ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ତ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।